ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। କାଲିର ଭୋଟ ଗଣତି ଏବେ ସାରା ଦେଶର ଉପରେ ନଜର। ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ, ରାଜସ୍ଥାନ ଏବଂ ତେଲେଙ୍ଗାନା ବିଧାନସଭା ପାଇଁ କାଲି ଆସିବ ରେଜଲ୍ଟ। ବିଶେଷ କରି ହିନ୍ଦୀ ବେଲ୍ଟରେ କିଏ ବିଜୟୀ ହେଉଛି ତାହା 2019 ପାଇଁ ନିର୍ଣ୍ଣାୟକ ହେବ। ସେପଟେ ବିଭିନ୍ନ ଗଣମାଧ୍ୟମରେ ଆକଳନ ମଧ୍ୟ ଭିନ୍ନ ଭିନ୍ନ ରହିଛି। ତେଣୁ ରେଜଲ୍ଟକୁ ଏବେ ସମସ୍ତଙ୍କର ଅପେକ୍ଷା।
2019ର ସେମିଫାଇନାଲ ମଙ୍ଗଳବାରର ମତଗଣନା ଉପରେ ଏବେ ସମସ୍ତଙ୍କ ନଜର। ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ, ରାଜସ୍ଥାନ ଓ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ହେବ ମତଗଣନା। ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। କଡ଼ା ସୁରକ୍ଷା ମଧ୍ୟରେ ରହିଛି ଗଣତି କେନ୍ଦ୍ର। ସକାଳ 8ଟାରୁ ହେବ ମତଗଣନା ଏବଂ ମଧ୍ୟାହ୍ନ ସୁଦ୍ଧା ସବୁ ରାଜ୍ୟର ସ୍ଥିତି ସ୍ପଷ୍ଟ ହୋଇଯିବ। 5 ରାଜ୍ୟ ମଧ୍ୟରୁ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନର ଫଳାଫଳ ଉପରେ ଏବେ ସମସ୍ତଙ୍କ ନଜର, କାରଣ ଏହି ରାଜ୍ୟର ଫଳାଫଳ 2019 ନିର୍ବାଚନକୁ ପ୍ରଭାବିତ କରିପାରେ। ଏହି ତିନିଟି ରାଜ୍ୟରେ ମୁକାବିଲା ମୁଖ୍ୟତଃ ଶାସକ ବିଜେପି ଓ କଂଗ୍ରେସ ମଧ୍ୟରେ ହେଉଛି। ରାଜସ୍ଥାନରେ ଗଡ଼ ବଞ୍ଚାଇବାକୁ ବସୁନ୍ଧରା ରାଜେ ଉଦ୍ୟମ କରିଥିବା ବେଳେ କ୍ଷମତାକୁ ଫେରିବାକୁ ଆଶା ରଖିଛି କଂଗ୍ରେସ। ସେହିପରି ଛତିଶଗଡ଼ରେ ବିଜେପିର ରମଣ ସିଂ ଓ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଲଗାତାର ଚତୁର୍ଥ ଥର ପାଇଁ କ୍ଷମତା ଅକ୍ତିଆର ଆଶା ରଖିଛନ୍ତି। କିନ୍ତୁ ଏହି ଦୁଇଟି ରାଜ୍ୟରେ କ୍ଷମତା ବନବାସ ଶେଷ କରିବା ଲକ୍ଷ୍ୟରେ ରହିଛି କଂଗ୍ରେସ।
कोई कसमकस नहीं है, मुझसे बड़ा सर्वेयर कोई नहीं हो सकता जो दिन और रात जनता के बीच घूमता है और इसलिए पूरे विश्वास के साथ कह रहा हूं, भारतीय जनता पार्टी ही सरकार बनाएगी।
जो मैंने 3 महीने पहले कहा था कि हमारी 140 सीटों से ज्यादा आएंगी, जो मैंने 3 महीने पहले कहा था वो मैं आज भी कह रहा हूं। आपको तो अब केवल 24 घंटे इंतजार करनी है।
ସେପଟେ ତେଲେଙ୍ଗାନାରେ କେ ଚନ୍ଦ୍ରଶେଖର ରାଓଙ୍କ ଟିଆର୍ଏସ୍ କ୍ଷମତା ବଜାୟ ରଖିବା ଆଶାରେ ରହିଛି। ଟିଆର୍ଏସ୍ ବିରୋଧରେ ମଇଦାନରେ ଅଛନ୍ତି କଂଗ୍ରେସ, ଟିଡିପି ଓ ସିପିଆଇର ମହାମେଣ୍ଟ। ମିଜୋରାମରେ କଂଗ୍ରେସ ଓ ମିଜୋ ନ୍ୟାସନାଲ ଫ୍ରଣ୍ଟ ମଧ୍ୟରେ ପୁଣି ଥରେ ସିଧାସଳଖ ଲଢ଼େଇ। ବିଜେପି ମଧ୍ୟ ଏଠାରୁ ଭାଗ୍ୟ ପରୀକ୍ଷା କରୁଛି। ସେପଟେ 7 ତାରିଖରେ ବିଭିନ୍ନ ଗଣମାଧ୍ୟମ ଓ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଭିନ୍ନ ଭିନ୍ନ ରହିଛି। ଟାଇମ୍ସ ନାଉ ଅନୁସାରେ ରାଜସ୍ଥାନରେ 199 ଆସନରୁ କଂଗ୍ରେସକୁ 105, ବିଜେପିକୁ 86 ଓ ଅନ୍ୟାନ୍ୟଙ୍କୁ ମିଳିପାରେ 8ଟି ଆସନ। ମଧ୍ୟପ୍ରଦେଶର 230 ଆସନରୁ ବିଜେପିକୁ 126, କଂଗ୍ରେସକୁ 89, ବିଏସ୍ପିକୁ 6 ଓ ଅନ୍ୟାନ୍ୟଙ୍କୁ ମିଳିବ 9ଟି ଆସନ। ଛତିଶଗଡ଼ରେ ମୋଟ 90ଟି ଆସନରୁ ବିଜେପିକୁ 46, କଂଗ୍ରେସକୁ 35, ବିଏସ୍ପିକୁ 7 ଓ ଅନ୍ୟାନ୍ୟ ପାଇବେ 2ଟି ଆସନ। ତେଲେଙ୍ଗାନାର 119 ଆସନରୁ ବିଜେପି 7, କଂଗ୍ରେସ 37, ଟିଆର୍ଏସ୍ 66, ଅନ୍ୟାନ୍ୟଙ୍କୁ 9ଟି ଆସନ ମିଳିପାରେ। ଇଣ୍ଡିଆ ଟୁଡେର ଏକ୍ଜିଟ୍ ପୋଲ୍ ଅନୁସାରେ ରାଜସ୍ଥାନରେ କଂଗ୍ରେସକୁ ମିଳିପାରେ 119ରୁ 141 ଆସନ, ବିଜେପି 55ରୁ 72 ଓ ଅନ୍ୟାନ୍ୟ 4ରୁ 11ଟି ଆସନରେ ବିଜୟୀ ହୋଇପାରନ୍ତି। ମଧ୍ୟପ୍ରଦେଶରେ କଂଗ୍ରେସ 104ରୁ 122 ଓ ବିଜେପି 102ରୁ 120 ଆସନ ପାଇବେ। ଛତିଶଗଡ଼ରେ 90 ଆସନରୁ 55ରୁ 65 ଆସନ ପାଇପାରେ କଂଗ୍ରେସ, ବିଜେପି 21ରୁ 31ଟି ଆସନ ଜିତିପାରେ। ତେଲେଙ୍ଗାନାର 119 ଆସନରୁ ଟିଆର୍ଏସ୍କୁ 79ରୁ 91, କଂଗ୍ରେସକୁ 21ରୁ 33 ଓ ବିଜେପିକୁ 1ରୁ 3ଟି ଆସନ ମିଳିପାରେ। ସେହିପରି ସି ଭୋଟର ଏକ୍ଜିଟ୍ ପୋଲ୍ ଅନୁସାରେ ଛତିଶଗଡ଼ରେ ସରକାର ଗଢ଼ିପାରେ କଂଗ୍ରେସ। କଂଗ୍ରେସକୁ 46, ବିଜେପିକୁ 39, ବିଏସ୍ପିକୁ 5 ଆସନ ଯାଇପାରେ। ମଧ୍ୟପ୍ରଦେଶର 230 ଆସନରୁ ବିଜେପି ହାତକୁ ଯାଇପାରେ 92ରୁ 106ଟି ଆସନ, କଂଗ୍ରେସକୁ 110ରୁ 126 ଏବଂ ଅନ୍ୟାନ୍ୟ ଦଳ 6ରୁ 22ଟି ଆସନ ଜିତିପାରନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି। ସବୁ ନିର୍ବାଚନ ଭଳି ଏଥର ନିର୍ବାଚନରେ ବି ଆପଣଙ୍କୁ ସବୁଠୁ ଆଗୁଆ, ସବୁଠୁ ସଠିକ୍ ଫଳାଫଳ ଦେବ ନ୍ୟୁଜ୍ 18। ଗଣତିରୁ ଆରମ୍ଭ କରି ଶେଷ ଫଳାଫଳ ପର୍ଯ୍ୟନ୍ତ ଟିକିନିକି ଖବର ଆପଣଙ୍କ ପାଖରେ ପହଞ୍ଚାଇବ ନ୍ୟୁଜ୍ 18। 5ଟି ଯାକ ରାଜ୍ୟର ସମସ୍ତ ଭୋଟ ଗଣତି କେନ୍ଦ୍ରରେ ନିୟୋଜିତ ହୋଇଛନ୍ତି ଆମର ପ୍ରତିନିଧି। କାହାକୁ ବାଛିଲେ ଭୋଟର, କିଏ ଗଢ଼ିବ ସରକାର, ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ନିର୍ବାଚନ ହେଉଥିବା ରାଜ୍ୟର ରାଜଧାନୀଠାରୁ ଆରମ୍ଭ କରି ଜାତୀୟ ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ସଜାଗ ଅଛନ୍ତି ଆମ ରିପୋର୍ଟର। ଏଥର ନିର୍ବାଚନର ବିଭିନ୍ନ ଦିଗକୁ ବିଶ୍ଳେଷଣ କରିବା ପାଇଁ ଆମ ଷ୍ଟୁଡିଓରେ ରହିବେ ନାମୀଦାମୀ ରାଜନୈତିକ ବିଶେଷଜ୍ଞ। ସବୁଠୁ ଆଗୁଆ ଓ ସବୁଠୁ ସଠିକ୍ ଫଳାଫଳ ପାଇଁ ଦେଖନ୍ତୁ ଆମର ମହା କଭରେଜ ଜନାଦେଶ 2018 ଆସନ୍ତାକାଲି ସକାଳ 8ଟାରୁ।
ଦେଶର ନମ୍ବର 1 ନ୍ୟୁଜ୍ ନେଟୱାର୍କ, ଯିଏ ପ୍ରତି ନିର୍ବାଚନରେ ସବୁଠୁ ଆଗୁଆ, ସବୁଠୁ ସଠିକ୍ ଫଳାଫଳ ଦେଖାଇ ଜିଣିଛି ଭାରତର ଭରସା। 5ଟି ରାଜ୍ୟରେ ପ୍ରଥମ ଗଣତିରୁ ଆରମ୍ଭ କରି ଶେଷ ଫଳାଫଳ ପର୍ଯ୍ୟନ୍ତ 1200ରୁ ଅଧିକ reporter, smart result update team ସହ ଦେଖନ୍ତୁ ଜନାଦେଶ 2018, 11 ଡିସେମ୍ବର ସକାଳ 8ଟାରୁ ଲଗାତାର। ସବୁଠୁ ଶୀଘ୍ର ଫଳାଫଳ, ସବୁଠୁ ବଡ଼ କଭରେଜ।
ଆଶା ପରବର୍ତ୍ତୀ ଖବରକୁ। ମିସେଲଙ୍କ ପରେ ମାଲ୍ୟା। 9000 କୋଟିର ଋଣ ଖିଲାପି ଏବଂ ମନି ଲଣ୍ଡରିଂ ମାମଲାରେ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ବଡ଼ ଝଟକା। ତାଙ୍କୁ ଭାରତ ପ୍ରତ୍ୟାର୍ପଣ ପାଇଁ ଲଣ୍ଡନର ଏକ କୋର୍ଟ ମଞ୍ଜୁରୀ ଦେଇଛନ୍ତି। ଲଣ୍ଡନର ୱେଷ୍ଟମିନିଷ୍ଟର କୋର୍ଟର ଜଜ୍ ଏମା ଅର୍ବଥନଟ୍ ମାଲ୍ୟାଙ୍କୁ ଭାରତ ପ୍ରତ୍ୟାର୍ପଣ ସପକ୍ଷରେ ରାୟ ଶୁଣାଇଥିଲେ। ଶୁଣାଣି ବେଳେ କୋର୍ଟରେ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ ଉପସ୍ଥିତ ଥିଲେ। ରାୟକୁ ସେମାନେ ସ୍ୱାଗତ କରିଛନ୍ତି। ଏବେ ମାଲ୍ୟାଙ୍କ ପ୍ରତ୍ୟାର୍ପଣ ମାମଲା ସେକ୍ରେଟାରୀ ଅଫ୍ ଷ୍ଟେଟ୍ଙ୍କ ନିକଟକୁ ପଠାଇ ଦିଆଯାଇଛି। ତେବେ ୱେଷ୍ଟମିନିଷ୍ଟର କୋର୍ଟଙ୍କ ରାୟ ବିରୋଧରେ ମାଲ୍ୟା ଅପିଲ କରିପାରିବେ। ଏଥିପାଇଁ ତାଙ୍କୁ 14 ଦିନ ସମୟ ଦିଆଯାଇଛି।
ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଭିଭିଆଇପି ହେଲିକପ୍ଟର କିଣା ଦୁର୍ନୀତି ମାମଲାରେ ଦଲାଲ କ୍ରିଷ୍ଟିଆନ ମିସେଲଙ୍କ ଭାରତ ପ୍ରତ୍ୟର୍ପଣ ପରେ ଏବେ ବିଜୟ ମାଲ୍ୟାଙ୍କ ପାଳି। ବ୍ୟାଙ୍କ ଋଣ ଖିଲାପି ମାମଲାରେ ମାଲ୍ୟା ବି ଭାରତ ଆସିବା ସମ୍ଭାବନା ଦେଖାଦେଇଛି। 9000 କୋଟିର ବ୍ୟାଙ୍କ ଋଣ ଖିଲାପି ଓ ମନି ଲଣ୍ଡରିଂ ମାମଲାରେ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଲାଗିଛି ବଡ଼ ଝଟକା। ତାଙ୍କୁ ଭାରତ ପ୍ରତ୍ୟର୍ପଣ ପାଇଁ ଲଣ୍ଡନର ଏକ କୋର୍ଟ ମଞ୍ଜୁରୀ ଦେଇଛନ୍ତି। ଲଣ୍ଡନର ୱେଷ୍ଟମିନିଷ୍ଟର କୋର୍ଟର ଜଜ୍ ଏମା ଅର୍ବଥନଟ୍ ମାଲ୍ୟାଙ୍କୁ ଭାରତ ପ୍ରତ୍ୟର୍ପଣ ସପକ୍ଷରେ ରାୟ ଶୁଣାଇଥିଲେ। ଶୁଣାଣି ବେଳେ କୋର୍ଟରେ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ ଉପସ୍ଥିତ ଥିଲେ। ରାୟକୁ ସେମାନେ ସ୍ୱାଗତ କରିଛନ୍ତି। ଏବେ ମାଲ୍ୟାଙ୍କ ପ୍ରତ୍ୟର୍ପଣ ମାମଲା ବ୍ରିଟେନର ଗୃହ ମନ୍ତ୍ରାଳୟକୁ ପଠାଇ ଦିଆଯାଇଛି। ମନ୍ତ୍ରାଳୟ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ଲଣ୍ଡନର ୱେଷ୍ଟମିନିଷ୍ଟର କୋର୍ଟଙ୍କ ରାୟ ବିରୋଧରେ ମାଲ୍ୟା ଉଚ୍ଚ ନ୍ୟାୟାଳୟରେ ଅପିଲ କରିପାରିବେ। ଏଥିପାଇଁ ତାଙ୍କୁ 14 ଦିନ ସମୟ ଦିଆଯାଇଛି। 62 ବର୍ଷୀୟ ମାଲ୍ୟାଙ୍କ ବିରୋଧରେ 9000 କୋଟି ଟଙ୍କାର ଋଣ ଠକେଇ ଓ ମନି ଲଣ୍ଡରିଂ ଅଭିଯୋଗ ରହିଛି। ତାଙ୍କ ନାଁରେ ଦେଶର ବିଭିନ୍ନ ସ୍ଥାନରେ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲା ରୁଜୁ କରିଛନ୍ତି। 2016ରେ ମାଲ୍ୟା ଭାରତ ଛାଡ଼ି ଲଣ୍ଡନ ପଳାଇଥିଲେ। ଏହାପରେ ତାଙ୍କର ଭାରତ ପ୍ରତ୍ୟର୍ପଣ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ମୋଦି ସରକାର। ଗତବର୍ଷ ଏପ୍ରିଲରେ ପ୍ରତ୍ୟର୍ପଣ ୱାରେଣ୍ଟ ପରେ ଜାମିନରେ ଅଛନ୍ତି ମାଲ୍ୟା। ମାଲ୍ୟାଙ୍କ ପ୍ରତ୍ୟର୍ପଣ ନେଇ ଲଣ୍ଡନ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
पहले होम सेक्रेटरी को भी सैंक्शन देने के लिए बाकी है। होम मिनिस्ट्री का तो, होम सेक्रेटरी का तो दो दिन में ब्रिटिश गवर्नमेंट दे देगी और उसके बाद मैं समझता हूँ कि जनवरी एंड तक माल्या इंडिया में उपस्थित कर देंगे।
ନିଜ ବିରୋଧରେ ଆସିଥିବା ଅଭିଯୋଗକୁ ମାଲ୍ୟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହି ଆସୁଛନ୍ତି। ୱେଷ୍ଟମିନିଷ୍ଟର କୋର୍ଟର ରାୟ ପୂର୍ବରୁ ମାଲ୍ୟା କହିଥିଲେ ଯେ ସେ ଟଙ୍କାଏ ବି କରଜ କରିନାହାନ୍ତି। କରଜ କିଙ୍ଗଫିଶର ଏୟାରଲାଇନ୍ସ ନେଇଥିଲା। ବ୍ୟବସାୟ ବିଫଳ ହେବାରୁ ପଇସା ବୁଡ଼ିଗଲା। ଗ୍ୟାରେଣ୍ଟି ଦେବାର ଅର୍ଥ ନୁହେଁ ଯେ ତାଙ୍କୁ ଧୋକାବାଜ ବୋଲି କହିହେବ। ସେ ମୂଳ ରାଶିର 100% ଫେରାଇ ଦେବାକୁ ପ୍ରସ୍ତାବ ଦେଇଛନ୍ତି।
Whatever the judgment, my legal team will review the judgment if required and take appropriate steps thereafter. Yes, I have tweeted saying that I want to repay the public sector bank.
ମାଲ୍ୟାଙ୍କ ବିରୋଧରେ ପ୍ରତ୍ୟର୍ପଣ ମାମଲା ଗତବର୍ଷ ଡିସେମ୍ବର 4 ତାରିଖରେ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ବର୍ଷ କେନ୍ଦ୍ରର ମୋଦି ସରକାର ଅସୁସ୍ଥ ଏବଂ ରୋଗଗ୍ରସ୍ତ ଲୋକଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। ଯାହା ଜଣାପଡ଼ିଛି, ଆସନ୍ତା ବର୍ଷଠାରୁ ସେମାନଙ୍କ ଚିକିତ୍ସା ଖର୍ଚ୍ଚ ଆହୁରି ଶସ୍ତା ହୋଇଯିବ। ଏଥିସହ ମେଡିକାଲ ଉପକରଣରେ ଅନିୟମିତତା କରିଥିବା ବ୍ୟକ୍ତି ବି ଜେଲ୍ରେ ରହିବାର ଯୋଜନା କରାଯାଉଛି। ବ୍ରେକ୍ ପରେ ସ୍ୱାଗତ। ବିଧାନସଭା ଓ ସଂସଦରେ ମହିଳାଙ୍କର ସଂରକ୍ଷଣ ପାଇଁ ବିଜେଡିକୁ ମିଳିଲା ଶକ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲଙ୍କ ସମର୍ଥନ କରିବା ପରେ ଉତ୍ସାହିତ ବିଜେଡି। ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାର୍ଲାମେଣ୍ଟରେ ଏହି ଦାବିକୁ ଉତ୍ଥାପନ କରିବେ ବିଜେଡି ସାଂସଦ। ସବୁ ଦଳରୁ ସମର୍ଥନ ଆଶା ରଖିଛି ଦଳ। ଆରଜେଡି କହିଛି, ମହିଳା ସଂରକ୍ଷଣରେ ସବୁ ସମୁଦାୟଙ୍କୁ ପ୍ରତିନିଧିତ୍ୱ ମିଳିବା ଦରକାର।
ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷଣ ପ୍ରସଙ୍ଗକୁ ଜାତୀୟ ସ୍ତରକୁ ନେଇଥିବା ବିଜେଡିକୁ ଶକ୍ତି ମିଳିଛି। ମହିଳା ସଂରକ୍ଷଣ ସପକ୍ଷରେ ଆସିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସବୁ କଂଗ୍ରେସ ଶାସିତ ଓ ସହଭାଗୀ ରାଜ୍ୟକୁ ଚିଠି ଲେଖି ବିଧାନସଭାରେ ସଂରକ୍ଷଣ ପ୍ରସ୍ତାବ ଗୃହୀତ କରିବାକୁ ପରାମର୍ଶ ଦେଇଛନ୍ତି କଂଗ୍ରେସ ସଭାପତି। ସେପଟେ ମହିଳାଙ୍କ ପାଇଁ ସଂରକ୍ଷଣକୁ ରାହୁଲଙ୍କ ସମର୍ଥନ ପରେ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଟ୍ ସଂରକ୍ଷଣକୁ ରାହୁଲ ଗାନ୍ଧୀଙ୍କ ସମର୍ଥନ ପରେ ଅନ୍ୟ ଦଳଗୁଡ଼ିକ ବି ସମର୍ଥନ ପାଇଁ ଆଗେଇ ଆସିବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ।
I'm glad he has done that. I hope other parties do as well.
माननीय सोनिया गांधी जी ने इसको पिछली यूपीए 2, यूपीए 1 सरकार के द्वारा भी रखा गया था, लेकिन ऑल पार्टी के अंदर इसका कंसेंसस नहीं हो सकता, सहमति नहीं बना पाई, इसलिए वो पास नहीं हो पाया है। ये बहुत अच्छा कदम श्री राहुल गांधी जी ने उठाया है।
ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷଣ ପ୍ରସଙ୍ଗକୁ ସଂସଦରେ ଉଠାଇବ ବିଜେଡି। ଏନେଇ ସବୁ ଦଳର ସହଯୋଗ ଲୋଡ଼ିବ ବିଜୁ ଜନତା ଦଳ। ଏହାକୁ ବିଭିନ୍ନ ଢଙ୍ଗରେ ପାର୍ଲାମେଣ୍ଟରେ ଉପସ୍ଥାପନ କରାଯିବ ବୋଲି କହିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ସେପଟେ ଆରଜେଡି କହିଛି, ସଂରକ୍ଷଣ ବ୍ୟବସ୍ଥା ଭିତରେ ସବୁ ସମୁଦାୟକୁ ପ୍ରତିନିଧିତ୍ୱ ମିଳିବା ଦରକାର।
ଆମର ଦାବି ଆମେ ଉପସ୍ଥାପନ କରିବୁ। ଏକ ନୂଆ ଢଙ୍ଗରେ ବିଜୁ ଜନତା ଦଳ ତାକୁ ଉପସ୍ଥାପନ କରିବା ପାଇଁ ଚାହୁଁଛି, ଯାହା ରାଜ୍ୟସଭାରେ ଗୃହୀତ ହେଇଛି। ଯେତେ ଶୀଘ୍ର ଏଠି ସମସ୍ତଙ୍କର ସମର୍ଥନରେ ତାକୁ ଗ୍ରହଣ କରାଯିବ, ସେଥିପାଇଁ କୁହାଯାଇଛି।
लेकिन हमारा मानना है कि रिजर्वेशन विद इन रिजर्वेशन होना चाहिए। मसलन साफ तौर पे अगर कहें तो जो 33% है उसके अंदर quantum of reservation should be distributed as per the format for SC, ST, OBC women.
ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନେଇ ଓଡ଼ିଶା ବିଧାନସଭାରେ ସଂକଳ୍ପ ଗୃହୀତ ହୋଇସାରିଛି। ଅନ୍ୟ ଆଞ୍ଚଳିକ ଓ ଜାତୀୟ ଦଳର ନେତାଙ୍କୁ ଭେଟି ସମର୍ଥନ ଯୋଗାଡ଼ କରିବାକୁ ବିଜେଡି ସ୍ଥିର କରିଛି। ନୂଆଦିଲ୍ଲୀରୁ ଲିପିକା ମହାନ୍ତ ଓ ଭୁବନେଶ୍ୱରରୁ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଶିଷ୍ୟର ଖେଳ ଦେଖିବାକୁ କଳିଙ୍ଗ ଷ୍ଟାଡିୟମରେ ଗୁରୁ। ହକି ବିଶ୍ୱକପ୍ ବେଳେ ଏମିତି ଜଣେ ଗୁରୁଙ୍କୁ ଭେଟିଛି ଆମ କ୍ୟାମେରା ଟିମ୍। ଶିଷ୍ୟର ଖେଳ ଦେଖିବା ସହ ତାକୁ ଚିୟର ଅପ୍ କରିଛନ୍ତି, ପୁଣି ଗର୍ବରେ ଆତ୍ମବିଭୋର ହୋଇଛନ୍ତି। ଜଣେ ନୁହେଁ, ଦୁଇ ଦୁଇ ଜଣ ଶିଷ୍ୟ ଖେଳୁଛନ୍ତି ବିଶ୍ୱକପ୍, ଯାହା ଜଣେ ଗୁରୁଙ୍କ ପାଇଁ ବେଶ୍ ଗୌରବର ବିଷୟ ବୋଲି ସେ କହିଛନ୍ତି। ଦେଖିବା କିଏ ସେ ଗୁରୁ।
ସୋନିପଥର ସାଇ ବା ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର କୋଚ୍ ପୀୟୁଷ ଦୁବେ। ସାଇ ଛାଡ଼ି ଏବେ କଳିଙ୍ଗ ଷ୍ଟାଡିୟମରେ ପୀୟୁଷ। କୋଚିଂ ଦେବା ପାଇଁ ନୁହେଁ, ବରଂ ଭାରତୀୟ ଦଳରେ ଖେଳୁଥିବା ନିଜର ଦୁଇ ଶିଷ୍ୟଙ୍କ ଖେଳ ଦେଖିବାକୁ ଭୁବନେଶ୍ୱର ଆସିଛନ୍ତି ପୀୟୁଷ। ସେମାନେ ହେଲେ ଭାରତୀୟ ଦଳର ଅଧିନାୟକ ମନପ୍ରୀତ ସିଂ ଏବଂ ମିଡଫିଲ୍ଡର ସୁମିତ। ଦୁଇ ଶିଷ୍ୟଙ୍କ ଖେଳ ଦେଖି ଆତ୍ମବିଭୋର ପୀୟୁଷ। ଭାରତ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଭାରତୀୟ ଦଳର କୋଚ୍ ହରେନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନରେ 1975 ପରେ ପୁଣି ଭାରତ ବିଶ୍ୱ ବିଜୟୀ ହେବ ବୋଲି ଆଶା ରଖିଛନ୍ତି ପୀୟୁଷ। ତାଙ୍କ ସହ ଅଛନ୍ତି ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଥିବା ଏସ୍ଭି ସୁନୀଲଙ୍କ କୋଚ୍ ଏଡିନା ସୁରେଶ।
Actually, I cannot express in words because the goosebumps are all over in my body, and it was a really a proud moment. But I want to give a credit first of all to the Harinder sir, because he's a very devotee coach. We hoping that India will raise the trophy.
ଶିଷ୍ୟର ଖେଳ ଦେଖିବା ସହ ହକି ପ୍ରତି ସେମାନଙ୍କର ନିଷ୍ଠା, ଏକାଗ୍ରତା ସମ୍ପର୍କରେ ବଖାଣିଥିଲେ ପୀୟୁଷ। ହରିୟାଣା କୁରାଳ ଗାଁର ଜଣେ ଟ୍ରକ୍ ଡ୍ରାଇଭରଙ୍କର ପୁଅ ସୁମିତ। ଘୋର ଅଭାବ ଅନଟନ ଭିତରେ ବେଳାଏ ଖାଇ ବେଳାଏ ଉପବାସରେ କଟିଛି ଦିନ। କିନ୍ତୁ ନିଜର ପରିଶ୍ରମ ବଳରେ ଏବେ ଭାରତୀୟ ଦଳର ସଦସ୍ୟ ଏହି ଯୁବ ମିଡଫିଲ୍ଡର। ସେହିପରି କଠିନ ପରିଶ୍ରମ ବଳରେ ଏବେ ଭାରତୀୟ ଦଳର ଅଧିନାୟକ ହୋଇଛନ୍ତି ମନପ୍ରୀତ। ତେବେ ଏସବୁ ଭିତରେ କୋଚ୍ ହରେନ୍ଦ୍ର ସିଂଙ୍କ ପ୍ରଶଂସା କରିବାକୁ ଭୁଲି ନଥିଲେ ପୀୟୁଷ ଓ ଆଡିନା। ଭାରତୀୟ ଦଳକୁ ବିଦେଶୀ କୋଚଙ୍କର ଆବଶ୍ୟକତା ନାହିଁ, ଜଣେ ଭାରତୀୟ ହିଁ ଦଳକୁ ବେଶ୍ ମଜବୁତ କରିବା ସହ ବିଜୟୀ କରାଇ ପାରିବେ ବୋଲି ସେ କହିଛନ୍ତି।
He devoted his whole life because in junior India team, before that he was in the senior India team, and again he got the chance to coach the senior India team, but he got a very little time. But the players comes from the junior India team, that is why he is capable to coach them.
So now we feel that Indian team doesn't need a foreign coach.
Yeah.
Our Indian coach Harinder Singh itself, he is a very good coach, and we wish the Indian team to win all the remaining 3 matches. Quarter final, final, we want to win it because we are hosting, and my greatest credit goes to the Odisha state government, which have organized such a handsome, beautiful tournament.
ବିଶ୍ୱକପ୍ ଟ୍ରଫିର ଗୋଟିଏ ପାଦ ନିକଟତର ହୋଇଛି ଭାରତ। କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଦଳ। ଶ୍ରେଷ୍ଠ ପ୍ରଦର୍ଶନ ସହ ଟାଇଟଲ ହାତେଇବାକୁ ଆଶା ରଖିଛନ୍ତି ଏହି ଦୁଇ କୋଚ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଖବର ମାୟାନଗରୀ ମୁମ୍ବାଇରୁ। ଶୁଣିବାକୁ ମିଳେ ଯେ ଆଜିକାଲି ଆଧୁନିକ ଯୁଗରେ ମାନବିକତା ବୋଲି କିଛି ନାହିଁ। ଆଉ କଥା ଯଦି ମୁମ୍ବାଇର ହୁଏ, ତେବେ ଏଠି ତ ବିଲକୁଲ ହିଁ ନାହିଁ। ତେବେ ସବୁ କ୍ଷେତ୍ରରେ ଏହା ଠିକ୍ ନୁହେଁ। ଏପରିକି ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ ଖବର ଦେଖାଇବାକୁ ଯାଉଛୁ, ସେଥିରୁ ତ ଏହା ପୁରାପୁରି ଭୁଲ ସାବ୍ୟସ୍ତ ହେବ। ଆସନ୍ତୁ ଦେଖିବା ମୁମ୍ବାଇର ଚେମ୍ବର ଷ୍ଟେସନରେ ଜଣେ ଆରପିଏଫ୍ ଯବାନଙ୍କର ମାନବିକତା।
ମୁମ୍ବାଇର ଚେମ୍ବୁର ଷ୍ଟେସନରେ ଛିଡ଼ା ହୋଇଥିବା ଏହି ବ୍ୟକ୍ତି ଜଣଙ୍କ ଅନ୍ୟ ସାଧାରଣ ଲୋକଙ୍କ ପରି ନିଜ ଟ୍ରେନ୍ ଧରିବାକୁ ଅପେକ୍ଷା କରିଥିଲେ। ଘରକୁ ଫେରିବା ପାଇଁ ଷ୍ଟେସନରେ ଛିଡ଼ା ହୋଇଥିଲେ। ବ୍ୟକ୍ତିଙ୍କ ନାଁ ଜଗନ୍ନାଥ ସିନ୍ଦେ। ଷ୍ଟେସନରେ ଛିଡ଼ା ହୋଇଥିବା 54 ବର୍ଷୀୟ ଜଗନ୍ନାଥଙ୍କ ଶରୀର ହଠାତ୍ ଖରାପ ହେବାକୁ ଲାଗିଲା। ତାଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଆସିବା ପରି ମନେ ହେଲା। ସେ କେତେବେଳେ ନିଜ ଛାତିକୁ ଧରୁଥିଲେ ତ କେତେବେଳେ ମୁଣ୍ଡକୁ ବାଡ଼ଉଥିଲେ। ଜଗନ୍ନାଥଙ୍କ ଏ ପୁରା ଅବସ୍ଥା ଷ୍ଟେସନର ସିସିଟିଭି କ୍ୟାମେରାରେ ପ୍ରତିକ୍ଷଣ କଏଦ ହୋଇଛି। ଆଖପାଖରେ ବିଚରଣ କରୁଥିବା ଲୋକଙ୍କ ଧ୍ୟାନ ତାଙ୍କ ଉପରେ ପଡୁନଥାଏ। ହେଲେ ଯେତେବେଳେ ଜଗନ୍ନାଥ ତଳେ ପଡ଼ିଯାଆନ୍ତି, କିଛି ଲୋକ ତାଙ୍କୁ ଧରି ପକାଇବା ସହ କାନ୍ଥ ସାହାଯ୍ୟରେ ନେଇ ବସାଇଲେ। ଦେଖୁ ଦେଖୁ ସେଠାରେ ଭିଡ଼ ବଢ଼ିଲା। ହେଲେ ତାଙ୍କ ପାଇଁ ଜୀବନ ରକ୍ଷକ ସାଜିଲେ ଷ୍ଟେସନରେ ନିୟୋଜିତ ଆରପିଏଫ୍ ଯବାନ ଏନ୍କେ ରାଘବ। ଭିଡ଼ ବଢ଼ିବା ଦେଖି ରାଘବ ତୁରନ୍ତ ସାହସ ଦେଖାଇବା ସହ ଷ୍ଟ୍ରେଚର ଯୋଗାଡ଼ କଲେ ଓ ଆମ୍ବୁଲାନ୍ସ ଡକାଇ ହସ୍ପିଟାଲ ପହଞ୍ଚାଇଲେ। ରାଘବ ଜଗନ୍ନାଥଙ୍କ ଜୀବନ ବଞ୍ଚାଇ ନିଜ କର୍ତ୍ତବ୍ୟ ତ ପୂରା କଲେ, ଏଥିସହ ଘରେ ତାଙ୍କର ଅପେକ୍ଷାରେ ଥିବା ପ୍ରତି ପରିବାର ସଦସ୍ୟଙ୍କୁ ଏକ ମହା ଦୁଃଖରୁ ବି ଉଦ୍ଧାର କଲେ। ମୁମ୍ବାଇରୁ ବିନୟ ଦୁବେ, ନ୍ୟୁଜ୍ 18 ଓଡ଼ିଆ।
କୋଣାର୍କ ମନ୍ଦିର ପ୍ରତି କୌଣସି ବିପଦ ନାହିଁ। ସୁରକ୍ଷା ମାନଦଣ୍ଡର ମାପକାଠିରୁ 5 ଗୁଣ ସୁରକ୍ଷିତ ରହିଛି ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକ ପରେ ଏହା ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜ୍ୟ ଅତିଥି ଭବନରେ ଅନୁଷ୍ଠିତ ବୈଠକରେ ଉଭୟ କେନ୍ଦ୍ର ଏବଂ ରାଜ୍ୟର ସଂସ୍କୃତି ମନ୍ତ୍ରୀ ଏବଂ ସଚିବ, ଉନ୍ନୟନ କମିଶନର, ଏଏସ୍ଆଇ ଡିଜି ଏବଂ ବରିଷ୍ଠ ଅଧିକାରୀ, ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି, କୋଣାର୍କ ସୁରକ୍ଷା ସମିତି ଏବଂ ଗବେଷକମାନେ ଉପସ୍ଥିତ ଥିଲେ। ଅନ୍ତର୍ଜାତୀୟ ସ୍ତରର ଏକ ସଂସ୍ଥା ଦ୍ୱାରା କୋଣାର୍କ ମନ୍ଦିରର ସ୍ଥିତି ସମୀକ୍ଷା ନେଇ ରାଜ୍ୟର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି କେନ୍ଦ୍ର ମନ୍ତ୍ରାଳୟ।
ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପାଇଁ ଚିନ୍ତା, ଭୁବନେଶ୍ୱରରେ ବସିଲା ଉଚ୍ଚସ୍ତରୀୟ ବୈଠକ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୋଣାର୍କ ମନ୍ଦିରର ସୁରକ୍ଷା ନେଇ 5ଟି ପ୍ରସ୍ତାବ ଉପରେ ହୋଇଛି ଆଲୋଚନା। ବୈଠକରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହିତ ବିଭାଗୀୟ ସଚିବ, ଏଏସ୍ଆଇ କର୍ତ୍ତୃପକ୍ଷ, ନିମାପଡ଼ା ଏବଂ କାକଟପୁର ବିଧାୟକ, କୋଣାର୍କ ସୁରକ୍ଷା ସମିତି ସଦସ୍ୟ ଏବଂ ଗବେଷକ ଯୋଗ ଦେଇଥିଲେ। ବୈଠକରେ ମନ୍ଦିର ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସୁରକ୍ଷା ମାନଦଣ୍ଡର ଯେଉଁ ମାପକାଠି ରହିଛି ତାଠାରୁ 5 ଗୁଣା ସୁରକ୍ଷିତ ରହିଛି ସୂର୍ଯ୍ୟ ମନ୍ଦିର। 1997 ପରଠାରୁ ମନ୍ଦିରରେ କୌଣସି ସାଦା ପଥର ଲାଗିନଥିବା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ବର୍ଷାଦିନେ ଜଳବନ୍ଦୀ ସମସ୍ୟା ଦୂର କରିବା ପାଇଁ ପାଣି ନିଷ୍କାସନ କ୍ଷେତ୍ରରେ ସ୍ୱତନ୍ତ୍ର ଧରଣର ପମ୍ପ ଲାଗିବ, ଯାହାର ଦାୟିତ୍ୱ ନେବ ରୁର୍କିର ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ CBRI।
कि किसी भी तरह का सुरक्षा का खतरा कोणार्क मंदिर को नहीं है। जो सुरक्षा की दृष्टि से मानक, जो स्ट्रेंथ न्यूटन पटल में 469 होनी चाहिए थी, 469, वह उस मॉन्यूमेंट की 2323 है, यानी 5 गुना के लगभग है। 1997 के बाद एक भी कार्व्ड प्लेन स्टोन वहां पर नहीं लगाया गया है।
ନିଷ୍ପତ୍ତି ହୋଇଛି, ସମୁଦ୍ରର ଲୁଣି ପବନ ଯୋଗୁଁ ମନ୍ଦିର ନଷ୍ଟ ହେଉଥିବାରୁ ମନ୍ଦିର ଚାରିପାଖରେ ସ୍ୱତନ୍ତ୍ର ଧରଣର ବୃକ୍ଷରୋପଣ କରାଯିବ। କୋଣାର୍କର ସୁରକ୍ଷା ଅନୁଧ୍ୟାନ ଏକ ଅନ୍ତର୍ଜାତୀୟ ସଂସ୍ଥାକୁ ଦେବା ପାଇଁ ରାଜ୍ୟର ପ୍ରସ୍ତାବକୁ ଗ୍ରହଣ କରିଛି କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ।
ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁ ରିପୋର୍ଟ ଦେଇଛି, ସେଥିରେ ଦୁଇଟି ରିପୋର୍ଟ ଦିଆହେଇ ଅଛି ରେକମେଣ୍ଡେସନ୍, CBRI ରିପୋର୍ଟ। ସେଥିରେ ଜଗମୋହନ ଭିତରେ ଯେଉଁ ବାଲି ଖସି ଯାଇଛି ତଳକୁ, ତାକୁ ଫିଲ୍ଅପ୍ କରିବା ପାଇଁ ସେମାନେ ଦେଇଛନ୍ତି ରେକମେଣ୍ଡେସନ୍।
କୋଣାର୍କ ମନ୍ଦିରରୁ କାରୁକାର୍ଯ୍ୟପୂର୍ଣ୍ଣ ପଥର ଅପସାରଣ କରାଯାଉଛି ବୋଲି ରାଜ୍ୟ ସରକାର କହୁଥିଲେ ମଧ୍ୟ ବୈଠକରେ ତାର ପ୍ରମାଣ ଦେଖାଇ ପାରିନଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।